ଅବସର ନେଲେ ନିରଞ୍ଜନ ଜେନା ସାର୍। ହରଭଙ୍ଗା ବ୍ଲକର ସାମ୍ପୋଚ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଲେଭେଲ ଆଇଭି ସ୍ନାତକ ଶିକ୍ଷକ ଶ୍ରୀ ନିରଞ୍ଜନ ଜେନା 1997 ମସିହା ଡିସେମ୍ବର 25ରେ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରି ଏହି ଗୋଟିଏ ବିଦ୍ୟାଳୟରେ 28 ବର୍ଷ 7 ମାସ 6 ଦିନ କାର୍ଯ୍ୟ କରି 2026 ମସିହା ଜୁଲାଇ 31 ତାରିଖରେ ସ୍ନାତକ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ଗଜାନନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବର୍ଣ୍ଣାଢ୍ୟ ଉତ୍ସବ ଆୟୋଜନ କରି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ପରିଚାଳନା କମିଟି, ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ, ସାମ୍ପୋଚ ଗ୍ରାମବାସୀମାନେ ଅନେକ ଉପହାର ଦେଇ ଜେନା ସାର୍ ବିଦ୍ୟାଳୟ ପାଇଁ କରିଥିବା ଉନ୍ନତିମୂଳକ କାର୍ଯ୍ୟର ସ୍ମରଣ କରି ତାଙ୍କର ଆଚରଣ, କାର୍ଯ୍ୟଶୈଳୀ, ଶିକ୍ଷଣ କୌଶଳକୁ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ ଉତ୍ସବରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବରୁଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ରଜନୀକାନ୍ତ ପ୍ରଧାନ, ସିଆର୍ସିସି ଶ୍ରୀ ନୀଳାଚଳ ବିହାରୀ ମିଶ୍ର, କମିଟି ସଭାପତି ଶ୍ରୀ ଅଶୋକ କୁମାର ପ୍ରଧାନ, ରାମଗଡ଼ ପ୍ରଧାନ ଶିକ୍ଷକ ବିବେକାନନ୍ଦ ଯୋଶୀ ଯୋଗ ଦେଇଥିଲେ। ସାର୍ଙ୍କ ଅନୁପସ୍ଥିତି ବିଦ୍ୟାଳୟ ପାଇଁ ଏକ ବିରାଟ ଶୂନ୍ୟତା ସୃଷ୍ଟି କରିବ ବୋଲି ସମସ୍ତେ ନିଜ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦେଇ ତାଙ୍କ ନିଜ ଗ୍ରାମ ବୀରନରସିଂହପୁରସ୍ଥିତ ବାସଭବନରେ ମେଲାଣି ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ବିଜୟ କୁମାର ସାହୁ ସଂଯୋଜନା କରିଥିବା ବେଳେ ପ୍ରଫୁଲ୍ଲ କୁମାର ପ୍ରଧାନ, ସନ୍ତୋଷ ସ୍ୱାଇଁ, ଧରଣୀଧର ସାହୁ, କ୍ଷେତ୍ରବାସୀ ବାହୁକ, ସୁନୀଲ ମହାକୁଡ଼, ରୋଜାଲିନୀ ପ୍ରଧାନ, ତପସ୍ୱିନୀ ମେହେର, ପ୍ରିୟଙ୍କା ଚମ୍ପତି ରାୟ, ବିଭୂତିଭୂଷଣ ପ୍ରଧାନ, ବିଶ୍ୱଜିତ ଲଉରିଆ, ବଇଁଶୀଧର ପାଢ଼ୀ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧରୁ କୃତିବାସ ପଲିଆଙ୍କ ରିପୋର୍ଟ, ଆପଣଙ୍କ ଖବର।
ଝରି ଝରି ଯାଏ ହୃଦୟର ବେଳ ଆସି କାନି କହି ଯାଏ। ଫୁଟିଲା ଗୋଲାପ ଫୁଲ ଝରି ଝରି ଯାଏ। ବିଦାୟର ବେଳ ଆସି କାନି କହି ଯାଏ। ବିଧିର ବିଧାନ ହାୟ, ବିଧିର ବିଧାନ ହାୟ, ଘେନ ହେ ଶୁଭ ବିଦାୟ, ଘେନ ହେ ଶୁଭ ବିଦାୟ। କେଉଁ ଦୋଷେ କରି ଆଜି ପର ଯାଉଛ ଆମଠୁ ତୁମେ ଦୂର? ବୁଝାଇ ପାରୁନୁ ଅବୁଝା ମନକୁ, କେମିତି ରୋକିବୁ ଲୁହ ଧାର, କେମିତି ରୋକିବୁ ଲୁହ ଧାର?
ବିଳମ୍ବ ହୋଇଗଲା। ବର୍ତ୍ତମାନ ବହୁତ ଗରମ ବି ଲାଗୁଛି କ୍ଲାସ୍ ଭିତରେ। ଗୋଟେ ଟିକିଏ କଥା କହିବି ଅଳ୍ପ ସମୟ ଭିତରେ, 1 ମିନିଟ୍ ଭିତରେ କଥା କହିବି ଯେ ଆମ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏବଂ ୟାଙ୍କର ପୂର୍ବରୁ ଯାଇଥିବା ପ୍ରଧାନ ଶିକ୍ଷକ ଉଭୟଙ୍କର ମତ ଥିଲା ଯେ ପଲିଥିନ ମୁକ୍ତ ବିଦ୍ୟାଳୟ ଗୋଟେ ସୃଷ୍ଟି କରିବା ଲାଗି। ଇଟା ପ୍ରତି ଆମେ ସମସ୍ତେ ଟିକେ ଯତ୍ନବାନ ହେବା। ପଲିଥିନ ଟିକେ କେହି ଆଉ ବିଦ୍ୟାଳୟକୁ ଆଣିବା ନାହିଁ। ଯଦି କେତେବେଳେ ବି ବିସ୍କୁଟ ଫିସ୍କୁଟ ଆଣିଲେ, ତାକୁ ଖାଇବା ବ୍ୟାଗରେ ପୂରେଇକି ନେଇକି ବାହାରେ ଫିଙ୍ଗିଦେବା। ସ୍କୁଲର ପରିସରଟାକୁ ନିହାତି ପକ୍ଷେ ଆମେ ଟିକେ ଯତ୍ନ ନେବା, ସଫାସୁତୁରା ଟିକେ ରଖିବା। ତାହେଲେ ଯାଇକିରି ଆମ ବାହାର ଜଣେ କିଏ ଆସିଲେ ସେ ଆମକୁ ନିହାତି ଟିକେ
ଆଣିଥ, ଆଣିଥ, ମୋଟା ଦେଇଥିବ, ମୋଟା ଦେଇଥିବ, ମୋଟା ଦେଇଥିବ, ତୁ ଗଲେ ମୋଟା।
ଗୁରୁମାମାନଙ୍କୁ ନିହାତି ପକ୍ଷେ ଆମେ ଗୁରୁତ୍ୱ ଦେବା। ତ ସେମାନେ ଯାହା କହିବେ, ତାଙ୍କ କଥା ଅନୁସାରେ ଆମେ ନିହାତି କାମ କରିବା, ତାହେଲେ ଯାଇକି ଆମେ ଉପରକୁ ଯାଇପାରିବା। ଇଏ ଗୋଟେ ଜିନିଷ ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ପାଖରୁ ବହୁତ ଆଶା କରୁଛି, କରିବେ ବୋଲି ମୋ ମତ। ତ ଯେତେବେଳେ କୌଣସି ପାଠ ଗୋଟେ ବୁଝିପାରିବେ ନାହିଁ, ସାର୍ମାନଙ୍କୁ ନିହାତି ପକ୍ଷେ ଆସିକି ପଚାରିବେ। ସାର୍ମାନେ ପୁରା ମନୋଯୋଗ।
ସେତେ କଠିନ କାମକୁ ସେ ସରଳ ଭାବରେ କରିପାରୁଥିଲେ। ତାଙ୍କ ପାଖରେ କୌଣସି କାମ ଅସାଧ୍ୟ ହୋଇନଥିଲା। ଯେକୌଣସି ଜଟିଳ ସମସ୍ୟା ସେ ଅତି ସହଜରେ ସମାଧାନ କରିପାରୁଥିଲେ। ତେଣୁ ତାଙ୍କର ସେଇ ଗୁଣ ଗୁଡ଼ାକ, ଯେଉଁ ଧୈର୍ଯ୍ୟଶୀଳତା, ସୁନ୍ଦର ଭାବରେ କଥା କହିବା, ସମସ୍ତଙ୍କର କଥା ଶୁଣିବା ଏବଂ ସମୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।